ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି H3N2 virus, Modi ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ। ସେପଟେ ଦେଶରେ ଭାଇରାଲ ସଂକ୍ରମଣ ବଢ଼ି ଚାଲିଛି। H3N2 virus ପାଇଁ ବିଶେଷ କରି ଥଣ୍ଡା ଜ୍ୱର ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ମୋଦି ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ମଦ। ବିଭିନ୍ନ ହୋଟେଲରେ ଖୋଲିବ ନୂଆ ମିନି ବାର ଓ ଆହୁରି ଅନେକ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ଆସୁଛି ନୂଆ ଅବକାରୀ ନିୟମ। ସରକାରଙ୍କ ରାଜସ୍ୱ ବୃଦ୍ଧି କରିବା ପାଇଁ ମଦର ଦାମରେ ପରିବର୍ତ୍ତନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଓ ଚିକିତ୍ସା ଗବେଷଣା ଉପରେ ଆଧାରିତ ଏକ ବଜେଟର ୱେବିନାରକୁ ସମ୍ବୋଧିତ କରିଛନ୍ତି। 2023 କେନ୍ଦ୍ର ବଜେଟରେ ଘୋଷଣା କରାଯାଇଥିବା ଯୋଜନା ଓ କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟ କରିବା ଲାଗି ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ତାହା ସହିତ ଚିକିତ୍ସାକୁ ସୁଲଭ କରିବା ସରକାରଙ୍କ ପ୍ରାଥମିକତା ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାତିରୁ 10 ତାରିଖ ଯାଏଁ ଓଡ଼ିଶାରେ ବର୍ଷାର ସମ୍ଭାବନା। ବିଶେଷ କରି ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଆଜିଠାରୁ 10 ତାରିଖ ଯାଏଁ ବର୍ଷା ହେବ। ଆଜିଠାରୁ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଲଗାଇଲେ ନୂଆ କଟକଣା। ଏଣିକି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି। ସେହିପରି ଦୁଇ ଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ମାର୍ଜିତ ହେବ ସେମାନଙ୍କ ଅଭିନୟ। ମେଲୋଡ଼ି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। କଦର୍ଯ୍ୟ ରୂପରେ ସଂସ୍କୃତିକୁ ପରିପ୍ରକାଶ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ଅର୍ଥାତ୍ ଏବେ ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି। ଯେଉଁ ଯାତ୍ରା ପାର୍ଟି ଏହି ନିୟମ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଦୁଇଟି ରାଜ୍ୟ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନାଗାଲାଣ୍ଡ ଏବଂ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ରିଓ ସାଙ୍ଗମା। ଏହି ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡ ଏବଂ ମେଘାଳୟ ଗସ୍ତରେ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନୂଆ ଓଡ଼ିଶା ଆପାର୍ଟମେଣ୍ଟ ଆଇନ ଆସିବ। ଏନେଇ ହାଇକୋର୍ଟରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର। ବିଶେଷ କରି ବିଧାନସଭାରେ ଖୁବ୍ ଶୀଘ୍ର ଏହି ଆଇନ ଉପସ୍ଥାପନା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ଅଭିଯୁକ୍ତ ପ୍ରୀତିମାନ ଦେ ଓ ମାନସ ଟୁଡୁ କଲେ ସିନ୍ ରିକ୍ରିଏସନ୍। ବୁର୍ଲା ପୁଲିସ ଘଟଣାସ୍ଥଳକୁ ରାତି ଅଧିଆ ନେଇ ସିନ୍ ରିକ୍ରିଏସନ୍ କରାଇଛି। କିଭଳି ଘଟଣା କରିଥିଲେ ସେ ନେଇ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଓ ଆସନ୍ତାକାଲି ହୋଲି। ଏହି ଅବସରରେ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୋଳ ପୂର୍ଣ୍ଣିମା ଉତ୍ସବରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ଏହି ଖବର, ଆସନ୍ତା ଗ୍ରୀଷ୍ମ ଋତୁରେ ତାପମାତ୍ରା ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିଛନ୍ତି। ଏହି ସୂଚନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଦାନ କରାଯାଇଛି। ଏହି ସମୟରେ ମୌସୁମୀର ପୂର୍ବାନୁମାନ, ରବି ଫସଲ ଉପରେ ଏହାର ପ୍ରଭାବ ପଡ଼ିବ। ଚିକିତ୍ସା ଭିତ୍ତିଭୂମି ପ୍ରସ୍ତୁତ ରଖିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପାଇଁ ଆସିଲା ନୂଆ ନିୟମ, ଲାଗିଲା କଡ଼ା କଟକଣା। ହୋଲିରେ ଓଡ଼ିଶାର କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବିକ୍ରି କରିପାରିବେ ନାହିଁ। କେବଳ ହର୍ବାଲ ରଙ୍ଗ ବିକ୍ରି କରିବେ। କେହି ବ୍ୟବସାୟୀ ନିୟମ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଦେଶ ହେଉଛି ଭାରତ। ଭାରତରେ ଧାର୍ମିକ ସ୍ୱାଧୀନତା ଜୀବନ୍ତ ରହିଛି ଏବଂ ସୁସ୍ଥ ରୂପରେ ଅଛି ବୋଲି ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ରିପୋର୍ଟ ପ୍ରକାଶ କରାଯାଇଛି। ଗୋଟିଏ ପଟେ ଭାରତୀୟ ବିଷୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ପ୍ରଦର୍ଶନ କରାଯାଉଛି, ତାହାର ବିପରୀତ ଦିଗରେ ଯାଇ ଅଷ୍ଟ୍ରେଲିଆର ଏକ ବିଶ୍ୱବିଦ୍ୟାଳୟ ଭାରତକୁ ପ୍ରଶଂସା କରିଛି ଏବଂ ଭାରତ ବିଶ୍ୱରେ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ବୋଲି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ। ସେପଟେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟ ରୋଜଗାର ମେଳାକୁ ଭିଡ଼ିଓ କନଫରେନ୍ସ ଜରିଆରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଯୁକ୍ତି ପାଇଥିବା ଯୁବବର୍ଗଙ୍କୁ ହୋଲି ସହିତ ନୂଆ ନିଯୁକ୍ତି ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଶ୍ୱବିଦ୍ୟାଳୟର ହାଲତ ଖରାପ, ନାହାନ୍ତି 50%ରୁ ଅଧିକ ଅଧ୍ୟାପକ। ସେପଟେ କାନ୍ଥ ବାଡ଼ରେ ରଙ୍ଗ ମାରି ବିକାଶ ନାମକ ନାଟକ କରୁଥିବା ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟର ହାଲତ ଅଲଣା ଚିକେନ ଭଳି, ଦେଖିଲେ ସୁନ୍ଦର, ଖାଇଲେ ବେକାର। ଗୋଟିଏ ପରେ ଗୋଟିଏ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହେଉଛି, ହେଲେ ଭୁଲା ରୋଗରେ ପୀଡ଼ିତ ଉଚ୍ଚଶିକ୍ଷା ବିଭାଗ ଅଧ୍ୟାପକ ନିଯୁକ୍ତି ଦେବା ପାଇଁ ଭୁଲିଗଲେଣି। ଓଡ଼ିଶାରେ ପାଖାପାଖି 50%ରୁ ଅଧିକ ଅଧ୍ୟାପକଙ୍କ ପଦବୀ ଖାଲି ପଡ଼ିଛି। ଏନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନେଟଫ୍ଲିକ୍ସର ହୋଲି ଅଫର, ମାଗଣା ଦେଖିବା ପାଇଁ ବାସ୍ ଗୋଟିଏ କାମ କରିବାକୁ ପଡ଼ିବ। ନେଟଫ୍ଲିକ୍ସ, ଆମାଜନ ପ୍ରାଇମକୁ ସବସ୍କ୍ରାଇବ୍ କରିବାକୁ ହେଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଏପରି କରିବାର ଆଉ କୌଣସି ଆପଣଙ୍କୁ ଆବଶ୍ୟକତା ନାହିଁ। ଆପଣ ମାଗଣାରେ ନେଟଫ୍ଲିକ୍ସର ସବସ୍କ୍ରିପସନ୍ ପାଇପାରିବେ। ଯଦି ଆପଣ ଜିଓର ଗ୍ରାହକ, ଆପଣ ଜିଓର 799 ଟଙ୍କିଆ ପୋଷ୍ଟପେଡ଼୍ ପ୍ଲାନ୍କୁ ରିଚାର୍ଜ କଲେ ଆପଣଙ୍କୁ ଅସୀମିତ କଲିଂ ଡାଟା ସହିତ ଏସ୍ଏମ୍ଏସ୍ର ସୁବିଧା ଦିଆଯିବ ଏବଂ ଆପଣ ଏହି ପ୍ଲାନ୍ ଜରିଆରେ ମାଗଣାରେ ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଷ୍ଟାର ଅଲିମ୍ପିଆନ ସୁଶୀଲ କୁମାରଙ୍କୁ ରୋହିଣୀ କୋର୍ଟ ତରଫରୁ ମିଳିଛି ଅନ୍ତରୀଣ ଜାମିନ। ପିତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ଅଦାଲତ ତାଙ୍କୁ ଅନୁମତି ଦେଇଛନ୍ତି। ମାନବୀୟ ଆଧାର ଅନୁସାରେ ସୁଶୀଲ କୁମାରଙ୍କୁ 4 ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି ମାନ୍ୟବର ଅଦାଲତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାକୃତିକ କୃଷି ପାଇଁ ନାବାର୍ଡ ଦେବ ସହାୟତା। ଓଡ଼ିଶା ସମେତ ଛତିଶଗଡ଼, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ କର୍ଣ୍ଣାଟକରେ ପ୍ରାକୃତିକ କୃଷି ଚାଷ ପାଇଁ ନାବାର୍ଡ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁରେ ଚିନ୍ତାରେ ଓଡ଼ିଆ ଶ୍ରମିକ। କାରଣ ତାମିଲନାଡ଼ୁରେ ବର୍ତ୍ତମାନ ହିନ୍ଦୀ ଭାଷାଭାଷୀ ପ୍ରବାସୀ ଶ୍ରମିକମାନଙ୍କୁ ସ୍ଥାନୀୟ ଲୋକ ଘୋର ବିରୋଧ କରୁଛନ୍ତି। ବିଶେଷ କରି ବିହାର ଓ ଝାଡ଼ଖଣ୍ଡ ଶ୍ରମିକଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ଏହାକୁ ନେଇ ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତାମିଲନାଡ଼ୁରେ ହଜାର ହଜାର ଓଡ଼ିଆ ଯୁବକ ଯୁବତୀ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ଏବେ ଚିନ୍ତା ବଢ଼ୁଥିବାର ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ସରକାର ଦୀର୍ଘ ଦିନ ଧରି ଶାସନ କରୁଥିଲେ ମଧ୍ୟ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଓଡ଼ିଆ ଶ୍ରମିକମାନେ ତାମିଲନାଡ଼ୁ, କେରଳଠୁ ଆରମ୍ଭ କରି କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ରରେ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଥିବାର ଖବର ମିଳିଛି। ଏହି ଖବର ବଢ଼ୁଛି। ପରବର୍ତ୍ତୀ ଖବର, ବଢ଼ୁଛି ଛାତି ଯନ୍ତ୍ରଣା। ସେପଟେ କୋଭିଡ଼ ରୋଗୀଙ୍କ ସଂକ୍ରମଣ ପରେ 6 ମାସରୁ ଏକ ବର୍ଷ ମଧ୍ୟରେ ଛାତିରେ ଯନ୍ତ୍ରଣା ହେବାର ଆଶଙ୍କା ରହିପାରେ। ଏକଥା ଆମେ କହୁନାହୁଁ, ବରଂ ଏକ ଷ୍ଟଡି କହୁଛି। କରୋନାରେ ସଂକ୍ରମିତ ହୋଇଥିବା ବ୍ୟକ୍ତି 6 ମାସ କିମ୍ବା ଏକ ବର୍ଷ ପରେ ଛାତିରେ ଯନ୍ତ୍ରଣା ପୀଡ଼ିତ ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।